ପୁଣି ଗରମ ହେବ କଲେଜ କ୍ୟାମ୍ପସ୍‌ରେ, ପୁଣି ରାଜନୀତି। ଛାତ୍ର ନେତାଙ୍କ ପାଇଁ ସୁଯୋଗ। ଅକ୍ଟୋବରରେ ଭୋଟ ଯୁଦ୍ଧ। ପୂର୍ବର ନବୀନ ସରକାର ଛାତ୍ର ସଂସଦ ନିର୍ବାଚନକୁ ଏକଦମ ବନ୍ଦ କରିଦେଇଥିଲେ। ବିଜେଡି ସରକାରଙ୍କ ଏହି ଗୋଟିଏ ନିଷ୍ପତ୍ତିକୁ ରାଜ୍ୟରେ ଅନ୍ୟ ରାଜନୈତିକ ଦଳ ବିରୋଧ କରିଆସୁଥିଲେ। ସେବେ ବିରୋଧୀ ଦଳ ଆସନରେ ଥିବା ବିଜେପି ସମେତ କଂଗ୍ରେସ, ଏବିଭିପି ଢେର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏମିତି ମାମଲା କଟକ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ହେଲେ ନବୀନ ସରକାର ସବୁବେଳେ ନିଜ ଯୁକ୍ତିକୁ ଠିକ୍ ଦର୍ଶାଇ କୋର୍ଟଙ୍କ ସମର୍ଥନ ହାସଲ କରିନିଅନ୍ତି ଏବଂ କଲେଜ ନିର୍ବାଚନରେ ବ୍ରେକ୍ ମାରିଦିଅନ୍ତି। ନିର୍ବାଚନ ସମୟରେ ଅନେକ ସ୍ଥାନରେ ହିଂସା, ଗଣ୍ଡଗୋଳ ଓ ଦଳୀୟ ପ୍ରଭାବ ଦେଖିବାକୁ ମିଳିଥିଲା। ସେଥିପାଇଁ ନବୀନ ବନ୍ଦ କରିଦେଇଥିଲେ। କିନ୍ତୁ ବିଜେପି ସରକାର ଗଢ଼ିବା ପରେ କଲେଜ କ୍ୟାମ୍ପସରେ ଶୁଭିବ ଜିନ୍ଦାବାଦର ନାରା ବୋଲି କୁହାଯାଉଛି। ହଁ ଆଜ୍ଞା, ଦୀର୍ଘ ବିରତି ପରେ ରାଜ୍ୟରେ କଲେଜ ଓ ୟୁନିଭର୍ସିଟି କ୍ୟାମ୍ପସରେ ପୁଣି ଶୁଣିବାକୁ ମିଳିପାରେ ଛାତ୍ର ନିର୍ବାଚନର ଧ୍ୱନି। ଆସନ୍ତା ଅକ୍ଟୋବର ମାସରେ ଛାତ୍ର ସଂସଦ ନିର୍ବାଚନ କରାଯିବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୋଭିଡ ସମୟରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ କାରଣରୁ ବର୍ଷ ବର୍ଷ ଧରି ଛାତ୍ର ନିର୍ବାଚନ ବନ୍ଦ ରହିଥିଲା, ଯାହାଫଳରେ କ୍ୟାମ୍ପସରେ ଛାତ୍ର ନେତୃତ୍ୱର ଅଭାବ ଦେଖାଯାଉଥିଲା। ଏବେ ସେହି ଖାଲି ସ୍ଥାନକୁ ପୂରଣ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଥିବା ବୋଲି କୁହାଯାଉଛି। ସରକାରଙ୍କ ଏହି ନିଷ୍ପତ୍ତି ପଛରେ ଆଉ ଏକ ବଡ଼ କାରଣ ମଧ୍ୟ ରହିଛି, ଛାତ୍ରମାନଙ୍କୁ ଲୋକତନ୍ତ୍ରର ପ୍ରକ୍ରିୟା ସହ ଯୋଡ଼ିବା ଏବଂ ନେତୃତ୍ୱ ଗୁଣ ବିକାଶ କରିବା। କିନ୍ତୁ ଏହାରି ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। କ୍ୟାମ୍ପସରେ ରାଜନୀତି ଆସିଲେ ଶାନ୍ତି ଭଙ୍ଗ ହେବ କି? ହେଲେ ଏହାକୁ ଦୃଷ୍ଟିରେ ରଖି ସରକାର କଡ଼ା ନିୟମ ଆଣିବାକୁ ଯାଉଛନ୍ତି। ଲିଙ୍ଗଦୋହ କମିଟି ଗାଇଡଲାଇନ୍ ଅନୁସାରେ ନିର୍ବାଚନ କରାଯିବ, ଯେଉଁଥିରେ ଖର୍ଚ୍ଚ ସୀମା, ପ୍ରଚାର ନିୟମ ଓ ଆଚରଣ କୋଡକୁ ଗୁରୁତ୍ୱ ଦିଆଯିବ। ଛାତ୍ରମାନଙ୍କ ମଧ୍ୟରେ ଏହି ଖବରକୁ ନେଇ ଉତ୍ସାହ ଦେଖାଯାଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।